ରାଜ୍ୟରେ ଲଘୁ ଖଣିଜ ଚୋରି ପ୍ରସଙ୍ଗକୁ ନେଇ ବିଜେଡିର ଅଭିଯୋଗକୁ ହିମାଂଶୁଙ୍କ ଖଣ୍ଡନ। ପୂର୍ବ ସରକାର ରକ୍ଷକ ହୋଇ ଭକ୍ଷକ ସାଜିଥିଲେ ବୋଲି ଗୃହରେ ବିବୃତ୍ତି ରଖିଛନ୍ତି ହିମାଂଶୁ। ଖଣି ଚୋରକୁ ଲୁଚାଇବା ପାଇଁ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ପୁରା ଯୋଜନା କରୁଛନ୍ତି। ବିଜେଡି ରାଜାଚକ୍ର ଭଳି ଖଣି ଲୁଟେରାଙ୍କୁ ସାହାଯ୍ୟ କରି ଆସୁଥିବା ବେଳେ ଧର୍ମଶାଳାରେ ମଧ୍ୟ ପ୍ରଣବଙ୍କ ଛତ୍ରଛାୟା ତଳେ ଥିଲା ମାଫିଆ। ରାଜାଚକ୍ର ଗିରଫ ହୋଇସାରିଥିବା ବେଳେ ଏବେ ଧର୍ମଶାଳାର ପୂର୍ବତନ ବିଧାୟକଙ୍କ ପାଳି ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବହୁଚର୍ଚ୍ଚିତ ଡଙ୍କାରୀ ପାହାଡ଼, ଏହା ସହିତ ରାହାଡ଼ପୁର, ବିଛାଖଣ୍ଡି, ବାଘୁଆ, ଆଞ୍ଜିରା, କୁସନପୁର, ବାଜବାଟି ଏବଂ ଆରୁହା ଭଳି ଲଘୁ ଖଣିଜ ସୈରାତକୁ ବିଗତ ସରକାରର ରାଜସ୍ୱ ବିଭାଗ 70ରୁ 80% ଖଣି ମାଫିଆ ଏବଂ ଠିକାଦାରଙ୍କ ହାତକୁ ଟେକି ଦେଇଥିଲେ। ବଡ଼ ଦୁର୍ଭାଗ୍ୟର ବିଷୟ, ବିଭାଗ ଦେଇଥିବା ଉତ୍ତୋଳନର ପରିମାଣ ବର୍ଗ ପରିମିତ ନିର୍ଦ୍ଧାରିତ ସୀମାକୁ ଭୁଲି ଯାଇଥିଲେ ଖଣି ମାଫିଆମାନେ। ବିଗତ ସରକାରରେ ଥିବା ସ୍ଥାନୀୟ ପୂର୍ବତନ ବିଧାୟକ, ତାଙ୍କର ଅନ୍ୟ ନେତାମାନେ ସମସ୍ତେ ମିଶି ମନଇଚ୍ଛା ତାଡ଼ି ଖୋଳି ହଜାର ହଜାର କୋଟି ଟଙ୍କାର କଳାପଥର ଓଡ଼ିଶା ଓ ଓଡ଼ିଶା ବାହାରକୁ ରପ୍ତାନୀ କରୁଥିଲେ। ସେଠାରେ ଥିବା ବହୁଳ ଜଙ୍ଗଲ ଜମିକୁ ତାଡ଼ି ଗଭୀର କରି 600ରୁ 700 ଫୁଟ ଜଙ୍ଗଲ ଜମିକୁ ଧ୍ୱଂସ କରିଦେଇଛନ୍ତି। ଏହି ନିର୍ଦ୍ଧାରିତ ଖଣିକୁ ବିଜୁ ଜନତା ଦଳର ବର୍ତ୍ତମାନର 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟାଙ୍କ ସ୍ୱାମୀ, ପୂର୍ବତନ ଜିଲ୍ଲା ପରିଷଦ ଏବଂ ନିର୍ଦ୍ଦିଷ୍ଟ କେତେକ ସରପଞ୍ଚ କବ୍ଜା କରି ବେଆଇନ ଭାବରେ ଚଲାଉଥିଲେ। ସେତେବେଳେ ଯଦି କେହି ପ୍ରଶ୍ନ ଉଠାଉଥିଲେ, ତାଙ୍କୁ ଚୁପ୍ ରଖିବା ପାଇଁ ବୋମାମାଡ଼ ଭଳି ଘଟଣା ଘଟାଇବାକୁ ପଛାଉନଥିଲେ। ଅନିୟମିତତା ଖଣି ଖନନ ଦ୍ୱାରା ବହୁତ ନିରୀହ ଲୋକଙ୍କ ଜୀବନ ହାନି ହୋଇଛି। ମୁଁ ଆପଣଙ୍କୁ ଅବଗତ କରିବାକୁ ଚାହେଁ, ବର୍ତ୍ତମାନ 12 ନମ୍ବର ଜୋନ୍ର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ତାଙ୍କ ସ୍ୱାମୀ ପ୍ରହ୍ଲାଦ ଲେଙ୍କା, ଯାହା ନାଁରେ 20 କୋଟି ଟଙ୍କା ଫାଇନ୍ ଅଛି, ଯଦି ପୁନର୍ବାର ଖଣି ବିଭାଗ ଦ୍ୱାରା ମାପ ହୁଏ 3000 କୋଟିରୁ ଅଧିକ ଟଙ୍କାର ଖଣି ଚୋରି ଦୁର୍ନୀତି ବାହାରିବ। ଯେଉଁ ସରକାର ସମୟରେ ହଜାର ହଜାର କୋଟି ଟଙ୍କାର ଖଣି ଖାଇ ନିଜର ସମ୍ପତ୍ତି ବଢ଼ାଇଛନ୍ତି, ସେ ସମୟରେ ସରକାର ଥିବାବେଳେ କେବେ ସାମ୍ବାଦିକ ସମ୍ମିଳନୀ କିମ୍ବା ପ୍ରଶାସନିକ ଅଧିକାରୀଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି। କାରଣ ଚୋର ଜାଣିଛି କେଉଁଠି ଚୋରି ହୋଇଛି ଏବଂ ନିଜକୁ ବଞ୍ଚାଇବା ପାଇଁ ପ୍ରହସନ କରିଥିବା ପାଲଟା ଅଭିଯୋଗ କରିଛନ୍ତି। ଧର୍ମଶାଳାର 13 ନମ୍ବର ଜୋନ୍ର ପୂର୍ବତନ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଦସ୍ୟ ନିରଞ୍ଜନ ରାଉତ ଖଣି ଚୋରି ଏବଂ ଅନ୍ୟ ଅପରାଧ ମାମଲାରେ ଗିରଫ ହୋଇଛନ୍ତି। ସବୁ ମାଫିଆଙ୍କୁ ଧରି ଜରିମାନା ଅର୍ଥ ଆଦାୟ କରନ୍ତୁ। ଧର୍ମଶାଳା ନୁହେଁ, ସାରା ଓଡ଼ିଶାରେ ଖଣି ଉତ୍ସଗୁଡ଼ିକ ଆଇନ ଅନୁଯାୟୀ ଟେଣ୍ଡର କରି ସରକାରଙ୍କ ରାଜସ୍ୱ ବୃଦ୍ଧିରେ ସହାୟକ ହୁଅନ୍ତୁ। ତେବେ ମୋହନ ସରକାର ଏହା ଉପରେ ବିଚାର କରି ପଦକ୍ଷେପ ଗ୍ରହଣ କରିବାକୁ ଗୃହରେ ବିବୃତ୍ତି ରଖିଥିବା ଜଣାପଡ଼ିଛି।
ଦେଖନ୍ତୁ, ମୁଁ ପ୍ରଥମେ ତ କହିବି, ବାରମ୍ବାର ମୋତେ କହିବାକୁ ବି ଖରାପ ଲାଗୁଛି, ବିଗତ ସରକାରରେ ଯେଉଁ 24 ବର୍ଷ ସରକାର ଥିଲା, ଏବେ 4-5 ମାସ ହେବ ସରକାର ଅପରେଟ୍ କରିବା ପାଇଁ ଏବେ ସ୍ଥିତି ହେଇଛି, ଏବେ ଅପରେଟ୍ କରିବା ପାଇଁ ଅଛି। ଯେତେବେଳେ 9 ମାସର ସରକାର ହେଇଛି, ଯେତେବେଳେ 4-5 ମାସ ରହିଗଲା ଆଡ଼ମିନିଷ୍ଟ୍ରେସନ୍ କାମ, ସରକାରୀ କାମ ହେବ, ତାପରେ 3-4 ମାସର ସରକାରୀ କାମ ହେଇଛି। ମୁଁ ଗୋଟିଏ ପ୍ରଶ୍ନ ଆପଣମାନଙ୍କୁ ପଚାରୁଛି, ଯେଉଁ ଆପଣମାନଙ୍କର ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ସମସ୍ତେ ଅଛନ୍ତି, social media, digital media panel ଅଛନ୍ତି, ଆପଣମାନଙ୍କ ଚ୍ୟାନେଲ୍ ଦ୍ୱାରା ଧର୍ମଶାଳାର ଡଙ୍କାରୀ, ରାହାଡ଼ପୁର, ବିଛାଖଣ୍ଡି, ଆରୁଆ କେଉଁ ଜାଗାରେ କେତେ କେତେ ଗର୍ତ୍ତ ହୋଇଥିଲା, କେମିତି କେମିତି ସ୍କାମ୍ ହେଇଥିଲା ବା କ'ଣ ଥିଲା, ସବୁ ଆପଣମାନଙ୍କ ପାଖରେ ରିପୋର୍ଟ ଅଛି। ମୁଁ ଗୋଟେ କଥା ସିଧା ଆପଣମାନଙ୍କୁ କହି ରଖୁଛି, ଏଇଟା ମୋ ତ ଡାଟା ନୁହେଁ, ଏଇ ଯେଉଁ ଡାଟା ଆପଣଙ୍କୁ ଦେଖାଉଛି, ଏଇ ଡାଟାଟି ହେଉଛି ବିଧାନସଭାରେ ମାଗିଥିବା ଡାଟା ଏବଂ ଏଇଟା ସମ୍ପୂର୍ଣ୍ଣ ଧର୍ମଶାଳାର ଡାଟା। ଏଇ ଡାଟା ମାଧ୍ୟମରେ ଗୋଟିଏ କଥା ଦେଖନ୍ତୁ, ଏଇ ଡାଟାରେ ରଖାହେଇଛି 313 କୋଟିର ଫାଇନ୍। ଏ 313 କୋଟିର ଫାଇନ୍ କେତେବେଳେ ହେଇଥିଲା ଆଜ୍ଞା? ଏ 313 କୋଟିର ଫାଇନ୍ ହେଇଥିଲା ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଯେତେବେଳେ ପୂର୍ବତନ ବିଧାୟକ ଧର୍ମଶାଳାରେ ଥିଲେ, ସେଇ ଟାଇମ୍ରେ ଏଇ ଫାଇନ୍ ହେଇଥିଲା। ଏବେ ଆଜ୍ଞା 4 ମାସ ହେଲା, ସେ କ'ଣ ସାଙ୍ଗେ ସାଙ୍ଗେ ଯାଇକି ସମସ୍ତେ ଖୋଳି ଚୋରି କରି ନେଇ ପାରିଲେ? ସରିଲା। ଆଉ ଗୋଟେ କଥା, ଏଗୁଡ଼ା ଯେତେବେଳେ ଏଇ ଜିନିଷ ଯେତେବେଳେ ଚୋରି ହେଉଥିଲା, ସେତେବେଳେ ଆଜ୍ଞା ଲିଜ୍ କାହାକୁ ଦିଆହେଇଥିଲା? ସେଇ ବିଜୁ ଜନତା ଦଳର ଯେତେବେଳେ ବିଧାୟକ ଥିଲେ, ତାଙ୍କରି ଲୋକମାନଙ୍କୁ ସେତେବେଳେ ସିଏ ଲିଜ୍ ଦେଇଥିଲେ। ତାର ବି ଆଜ୍ଞା ଦସ୍ତାବିଜ ପ୍ରମାଣ ସହିତ ସବୁ ରଖାହେଇଛି, ଯେଉଁଗୁଡ଼ା ଲିଜ୍ ଦେଇଥିଲା। ଆଜ୍ଞା ଦେଖନ୍ତୁ, ଯେତେବେଳେ ସେ ଆରୁଆ କଥା ଏବେ ଉଠୁଛି, ସେ ଆରୁଆରେ ଯେଉଁ 18 point BSQ 2 ଯେଉଁ 18.8 ଏକର ଅଛି ଆଜ୍ଞା, ଏଇ ଲୋକ ନେଇଥିଲା, ସେଇ ତାର ଲିଜ୍ ଓନର ହେଉଛି ଏଇ ଲୋକ ସମଜେନା। ଇଏ ଆଜ୍ଞା କାହା ସହିତ ଫଟୋ ଅଛି? ଯେଉଁ ପ୍ରହ୍ଲାଦ ଲେଙ୍କା ଯାହା ନାଁରେ ଆଜ୍ଞା ରିପୋର୍ଟ ସମସ୍ତଙ୍କୁ ଦେଇଦେବି, ଆଜିକା ଡେଟ୍ରେ 20 କୋଟି ଫାଇନ୍ ଅଛି, 2.5 ବର୍ଷ ହେଲାଣି 20 କୋଟି ଫାଇନ୍ ଅଛି। ଇଏ ଆଜ୍ଞା କାହା ସହିତ ବୁଲୁଛନ୍ତି? ଏ ଯେଉଁ ନିରଞ୍ଜନ ରାଉତ ଏବେ ଯେଉଁ ଜିଲ୍ଲା ଇଏ ଅଛନ୍ତି ଆଜ୍ଞା, ଜିଲ୍ଲା ପରିଷଦଙ୍କ ସ୍ୱାମୀ, ଇଏ ଆଜ୍ଞା ବିଜୁ ଜନତା ଦଳ ଛାତ୍ର ସଭାପତି ଯାଜପୁରର। ଏବଂ ଇଏ ଆଜ୍ଞା ଯେଉଁ ଅଛନ୍ତି ନିରଞ୍ଜନ ରାଉତ, 13 ନମ୍ବର ଜୋନ୍ ଧର୍ମଶାଳାର ଜିଲ୍ଲା ପରିଷଦ ଥିଲେ, ଏବେ ସରପଞ୍ଚଙ୍କ ସ୍ୱାମୀ ବିଜୁ ଜନତା ଦଳର। ଇଏ ଆଜ୍ଞା ତାଙ୍କର ଦେଖନ୍ତୁ ଆଜ୍ଞା, ଏ ଲୋକ ବର୍ତ୍ତମାନ ଏଇ ଖଣି ସ୍କାମ୍ ଏବଂ ଅନ୍ୟାନ୍ୟ ଦୁର୍ନୀତିରେ ଏଇନା ଆରେଷ୍ଟ ହେଇଛନ୍ତି।
ତେଣୁ ମୁଁ ସିଧା ସିଧା ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ ଆଜ୍ଞା, ସେଇ ସମ୍ବାଦ ଦ୍ୱାରା ବି ସେତେବେଳେ ବଡ଼ ବଡ଼ ଲିଡ଼ିଂ ଚ୍ୟାନେଲ୍ ଯେତେବେଳେ ନ୍ୟୁଜ୍ ଦ୍ୱାରା ସେତେବେଳେ ପ୍ରକାଶ ପାଇଥିଲା, ସେତେବେଳେ ଏଇ ଯେଉଁ ଫଟୋ ଉଠିଥିଲା, ଆପଣମାନଙ୍କର ଭିଡ଼ିଓ ଅଛି। ଏ ଯେଉଁ 15 କୋଟି 40 ଯେତେବେଳେ ହେଇଥିଲା, ସବୁ ଫାଇନ୍ ହେଇଥିଲା, ଯେତେବେଳେ ସବୁ ଜିନିଷ ହେଇଥିଲା। ଏବଂ ଏଇ ଯେଉଁ ଦେଖନ୍ତୁ, ସେଇ ଆରୁଆର ସେଇ ଅନ୍ୟ ଜଣକ ମନୋଜ ସାମଲ, ଆଉ ଜଣେ ଖଣି ମାଲିକ, ଇଏ ଯେତେବେଳେ ପୂର୍ବତନ ବିଧାୟକଙ୍କ ସହିତ ଯେତେବେଳେ ରହୁଥିଲେ, ଫଟୋ ଆପଣମାନେ ଦେଇ ଦେଇ ବଜେଇବେ। ଇଏ ଖଣି ସେତେବେଳେ କିଏ ନେଇଥିଲେ ଆଜ୍ଞା? ସବୁଠୁ ବଡ଼ କଥା ହେଲା, ଆପଣମାନେ ବି ସୋସିଆଲ ମିଡ଼ିଆ ଦ୍ୱାରା, ଆପଣ ଡିଜିଟାଲ ମିଡ଼ିଆ ସମସ୍ତେ ଜାଣି ରଖନ୍ତୁ, ଖଣି ଲିଜ୍ ଦିଆହେଇଥିଲା ଆଜ୍ଞା ଆପଣଙ୍କୁ ବିଗତ ସରକାର। ଏ ସରକାର କାହାକୁ ଏପର୍ଯ୍ୟନ୍ତ ଗୋଟେ ବି ଖଣି ଲିଜ୍।